ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳର ଅର୍ଥାତ୍ 7 ନଭେମ୍ବର 2022 ସୋମବାର। ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ କୀର୍ତ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି। ତା ପୂର୍ବରୁ ଫ୍ରେଣ୍ଡସ୍, ଯେଉଁମାନେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଶୀଘ୍ର ଆରମ୍ଭ କରିବା ଆଜି ସକାଳର ଖବର। ଆନ୍ଧ୍ର ବିଏଡ୍ କରୁଥିବା ଛାତ୍ରଛାତ୍ରୀଙ୍କୁ ବଡ଼ ଝଟକା, ବଦଳିଲା ନିୟମ, କ୍ଲାସ୍ କରିବା ବାଧ୍ୟତାମୂଳକ। ଓଡ଼ିଶାର ହଜାର ହଜାର ଛାତ୍ରଛାତ୍ରୀ ଆନ୍ଧ୍ରପ୍ରଦେଶର ବିଇଡ଼ିରେ ନାମ ଲେଖାଯାଉଥିବା ଦେଖାଯାଉଛି। ଆନ୍ଧ୍ର ବିଏଡ୍ରେ ଆଡମିସନ୍ କରିଥିବା ଅନେକ ଛାତ୍ରଛାତ୍ରୀ କେବଳ ପରୀକ୍ଷା ବେଳେ ସେଠାକୁ ଯାଇଥାନ୍ତି। ଅନେକ ଛାତ୍ରଛାତ୍ରୀ ଆନ୍ଧ୍ର ବିଇଡି ସାର୍ଟିଫିକେଟରେ ଘରୋଇ ଓ ସରକାରୀ ଶିକ୍ଷାନୁଷ୍ଠାନରେ ଚାକିରି ମଧ୍ୟ କରିଛନ୍ତି। ତେବେ ଏନେଇ ଆସିଛି ଏକ ବଡ଼ ଖବର। ନିକଟରେ ଆନ୍ଧ୍ରପ୍ରଦେଶ ସରକାର ବିଇଡି ନାମ ଲେଖା ଓ ଅଧ୍ୟୟନକୁ ନେଇ କିଛି ସଂସ୍କାର ଆଣିଛନ୍ତି। ଆନ୍ଧ୍ର ବିଇଡିରେ ନାମ ଲେଖାଇଥିବା ପିଲାମାନେ ଘରେ ବସି ବିଇଡି କରିପାରିବେନି। ନାମ ଲେଖାଇଥିବା ଛାତ୍ରଛାତ୍ରୀମାନେ କ୍ଲାସ୍ କରିବା ବାଧ୍ୟତାମୂଳକ। ପିଲାମାନଙ୍କର ଉପସ୍ଥାନ ଅତି କମରେ 75% ବାଧ୍ୟତାମୂଳକ ହେବା ଜରୁରୀ ବୋଲି କୁହାଯାଉଛି। ଚନ୍ଦ୍ରଗ୍ରହଣ 8 ତାରିଖ ସକାଳ 5ଟା 29ରୁ ହାଣ୍ଡି ଛାଡ଼। ଭାରତରେ ଚନ୍ଦ୍ରଗ୍ରହଣ ଦ୍ୱିପହର 2ଟା 29 ମିନିଟରୁ ଆରମ୍ଭ ହେବ। କୋଲକାତା, କୋହିମା, ପାଟନା, ପୁରୀ, ରାଞ୍ଚି, ଇଟାନଗର ଓ ତାର ଆଖପାଖ ଅଞ୍ଚଳରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦେଖିବାକୁ ମିଳିବ। ଅନ୍ୟାନ୍ୟ ସହର ଓ ଗ୍ରାମାଞ୍ଚଳରେ ଆଂଶିକ ଚନ୍ଦ୍ରଗ୍ରହଣ ଦେଖିବାକୁ ମିଳିବ। ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ ସମୟରେ ଚନ୍ଦ୍ର ରକ୍ତିମ ବର୍ଣ୍ଣ ଧାରଣ କରିବ। ଚନ୍ଦ୍ରଗ୍ରହଣ ଆରମ୍ଭ ହେବାର 12 ଘଣ୍ଟା ପୂର୍ବରୁ ଅର୍ଥାତ୍ ସକାଳ 5ଟା 29 ମିନିଟରୁ ହାଣ୍ଡି ଛାଡ଼ ବା ପାକ ନିଷେଧ ଓ ଦେବପୂଜା ବନ୍ଦ। ବର୍ଷର ଶେଷ ଚନ୍ଦ୍ରଗ୍ରହଣ ନଭେମ୍ବର 8 ତାରିଖରେ ପଡ଼ୁଛି। ଅପରାହ୍ନ 4ଟା 23 ମିନିଟରେ ଇଟାନଗରରେ ଚନ୍ଦ୍ର ଉଦୟ ହେବା ସହିତ ଚନ୍ଦ୍ରଗ୍ରହଣ ଦେଖିବାକୁ ମିଳିବ। ସନ୍ଧ୍ୟା 6ଟା 19 ମିନିଟରେ ଚନ୍ଦ୍ରଗ୍ରହଣ ଶେଷ ହେବ। ସେହିପରି 6ଟା 19 ମିନିଟରୁ ଆଂଶିକ ଚନ୍ଦ୍ରଗ୍ରହଣ ଆରମ୍ଭ ହେବ। ସନ୍ଧ୍ୟା 7ଟା 26 ମିନିଟରେ ଆଂଶିକ ଚନ୍ଦ୍ରଗ୍ରହଣ ଶେଷ ହେବ। ଗ୍ରହଣ ଶେଷ ହେବା ପରେ ଲୋକମାନେ ଗାଧୁଆ ସାରି ଦେବପୂଜା କରିପାରିବେ ବୋଲି ଖବର ରହିଛି। ଶେଷ ହେଲା ଧାମନଗର ଉପନିର୍ବାଚନ, ପଦ୍ମପୁର ପାଇଁ ପାଗ ଭିଡ଼ିଲେ ନେତା। ଏପଟେ ବରିହାଙ୍କ ପତ୍ନୀ ମାଗିଲେ ଟିକେଟ। ପଦ୍ମପୁର ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହେବା ପରେ ରାଜନୈତିକ ହଲଚଲ ବଢ଼ିଯାଇଛି। କିଏ ଟିକେଟ ପାଇବ ସେ ନେଇ ବିଜେଡି, ବିଜେପି ଓ କଂଗ୍ରେସ ଅଙ୍କକଷା ଆରମ୍ଭ କରିଦେଇଛନ୍ତି। ବିଜେଡି ପଶ୍ଚିମ ଓଡ଼ିଶାର ନେତାଙ୍କୁ ନେଇ ବୈଠକ କରିଛି। ସେପଟେ ପରଲୋକଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ପତ୍ନୀ ଟିକେଟ ମାଗିଛନ୍ତି। ଧାମନଗର ବିଜୟ ପରେ ବିଜେପି ବି ଉତ୍ସାହିତ ଅଛି। କଂଗ୍ରେସ ବି ବିଚାର ବିମର୍ଶ ଆରମ୍ଭ କରିଛି। ସରିଲା ଧାମନଗର ଉପନିର୍ବାଚନ, ଆରମ୍ଭ ହେଲା ପଦ୍ମପୁର ବିଧାନସଭା ଉପନିର୍ବାଚନ ପାଇଁ ପ୍ରସ୍ତୁତି। ଶନିବାର ନିର୍ବାଚନ କମିଶନ ତାରିଖ ଘୋଷଣା କରିବା ପରେ ରବିବାର ବିଜେଡି ପଶ୍ଚିମ ଓଡ଼ିଶାର ନେତାଙ୍କୁ ନେଇ ବୈଠକ କରିଥିବା ସୂଚନା ରହିଛି। ଏହି ଲୋକମାନଙ୍କୁ ମିଳିବନି ପିଏମ୍ କିଷାନର 13ତମ କିସ୍ତି, ସରକାରଙ୍କ ତରଫରୁ ଆସିଲା ଏମିତି ଅପଡେଟ୍। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଦ୍ୱାଦଶ କିସ୍ତି ପ୍ରାୟ ସମସ୍ତଙ୍କ ଆକାଉଣ୍ଟରେ ଡିପୋଜିଟ୍ ହୋଇସାରିଛି। ଏବେ 13ତମ କିସ୍ତିକୁ ଅପେକ୍ଷା କରିଛନ୍ତି କୋଟି କୋଟି ହିତାଧିକାରୀ। କିନ୍ତୁ ଏହା ଭିତରେ ସରକାର ଦେଇଛନ୍ତି ଏକ ବଡ଼ ଖବର। ପିଏମ୍ କିଷାନ ଯୋଜନାରେ ଲାଭବାନ ହେଉଥିବା କିଛି ଚାଷୀଙ୍କୁ ଆଗାମୀ କିସ୍ତି ମିଳିପାରିବ ନାହିଁ। ତେବେ ଏଥିପାଇଁ ହିତାଧିକାରୀମାନଙ୍କୁ ଏକ ଡକୁମେଣ୍ଟ ଅପଡେଟ୍ କରିବାକୁ ପଡ଼ିବ ବୋଲି ସରକାର ସୂଚନା ଦେଇଛନ୍ତି। ପାଣି ଭିତରେ ପ୍ଲେନ୍ କ୍ରାସ୍ ଘଟଣା, 19 ଜଣଙ୍କ ମୃତ୍ୟୁ। ପାଣି ଭିତରେ ପ୍ଲେନ୍ କ୍ରାସ୍ ଘଟି 19 ଜଣଙ୍କର ମୃତ୍ୟୁ। ମାୱାନଜାରୁ ବୁକୋବା ଅଭିମୁଖେ ଯାତ୍ରା କରୁଥିବା ଏକ ବିମାନ ତାଞ୍ଜାନିଆର ଲେକ୍ ଭିକ୍ଟୋରିଆ ହ୍ରଦରେ ଦୁର୍ଘଟଣାଗ୍ରସ୍ତ ହୋଇଛି।
ବର୍ତ୍ତମାନ ସୁଦ୍ଧା 23 ଜଣଙ୍କୁ ଉଦ୍ଧାର କରାଯାଇଛି। ବିମାନରେ 49 ଜଣ ଯାତ୍ରୀ ଥିଲେ। ତାଞ୍ଜାନିଆରେ ରବିବାର ବିମାନଟି ବିମାନ ବନ୍ଦରରେ ଅବତରଣ ପୂର୍ବରୁ ହ୍ରଦରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ପ୍ରିସିଜନ ଏୟାରଲାଇନ୍ସର ଘରୋଇ ବିମାନ ଯେଉଁ ସମୟରେ ବୁକୋବାରେ ଅବତରଣ କରିବାକୁ ଯାଉଥିଲା, ଠିକ୍ ସେହି ସମୟରେ ପାଇଲଟ ନିୟନ୍ତ୍ରଣ ହରାଇଥିଲେ ଓ ବିମାନଟି ଏୟାରପୋର୍ଟ ନିକଟରେ ଥିବା ଭିକ୍ଟୋରିଆ ହ୍ରଦରେ ଖସି ପଡ଼ିଥିଲା ବୋଲି ସୂଚନା ରହିଛି। ପାକିସ୍ତାନ ଚୀନର ଭୟଙ୍କର ଷଡ଼ଯନ୍ତ୍ର, ଗୁପ୍ତଚର ଲ୍ୟାବରେ ପ୍ରସ୍ତୁତ ହେଉଛି ମାରାତ୍ମକ ଭାଇରସ। ଚୀନର ଉହାନ ସହରର ଏକ ଲ୍ୟାବରୁ ପ୍ରଥମେ କରୋନା ଭାଇରସ ସୃଷ୍ଟି ହୋଇଥିଲା, ଏକଥା ସାରା ବିଶ୍ୱ ଜାଣିছে। ପରବର୍ତ୍ତୀ ସମୟରେ ଏହି ଭାଇରସ ସାରା ବିଶ୍ୱକୁ ବ୍ୟାପି ଯାଇଥିଲା, ଯାହାର ପରିଣାମ ଆଜି ବି ମାନବ ଜାତି ଭୋଗୁଛି। ତେବେ ଏନେଇ ପୁଣି ଏକ ବଡ଼ ଅପଡେଟ୍ ଆସିଛି। ପାକିସ୍ତାନ ଓ ଚୀନ ମିଶି ପୁଣି ଲ୍ୟାବରେ କୋଭିଡର ଭୟଙ୍କର ଭାଇରସ ପ୍ରସ୍ତୁତ କରୁଛନ୍ତି। ଏନେଇ ବିଶ୍ୱସ୍ତରର କିଛି ମିଡିଆ ରିପୋର୍ଟରେ ପ୍ରକାଶ ପାଇଥିବା ଖବର ରହିଛି। ଜାଗା ମିଶନରେ ସାମିଲ ହେବେ ମହାନଗର ବାସିନ୍ଦା। ପାଞ୍ଚ ମହାନଗର ନିଗମର ଭୂମିହୀନଙ୍କୁ ମିଳିବ ମାଗଣା ଜମି। ସହରରେ ଖଣ୍ଡିଏ ଘର ମିଳିବାର ସ୍ୱପ୍ନ ସାକାର ହେବ। ସବୁ ଗରିବଙ୍କ ମୁଣ୍ଡ ଉପରେ ରହିବ ଛାତ। ଜାଗା ମିଶନ ଜରିଆରେ ମହାନଗର ନିଗମ ଅଞ୍ଚଳର ଭୂମିହୀନ ପାଇବେ ସ୍ଥାୟୀ ଜମି ପଟ୍ଟା। ମିଳିବ ରାସ୍ତା, ଷ୍ଟ୍ରିଟ୍ ଲାଇଟ୍ ଠାରୁ ଆରମ୍ଭ କରି କମ୍ୟୁନିଟି ହଲ୍ ପରି ମୌଳିକ ତଥା ସହରୀ ସୁବିଧା। ପାଞ୍ଚଟି ମହାନଗର ନିଗମ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର ଓ ରାଉରକେଲାରେ ଥିବା ଭୂମିହୀନ ଗରିବଙ୍କୁ 30 ବର୍ଗ ମିଟରରୁ 45 ବର୍ଗ ମିଟର ଜମି ମାଗଣାରେ ଯୋଗାଇ ଦେବା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବିଜୟ ପରେ ପ୍ରତିକ୍ରିୟା ରଖିଲେ ସୂର୍ଯ୍ୟବଂଶୀ ସୂରଜ। ଧାମନଗରରେ ବିଜୟର ମୁକୁଟ ପିନ୍ଧିଲେ ବିଜେପି ପ୍ରାର୍ଥୀ ତଥା ପୂର୍ବତନ ବିଧାୟକ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୂରଜ। ବିଜେପି ଶାସକ ଦଳ ବିଜେଡି ଠାରୁ 9881 ଭୋଟ ବ୍ୟବଧାନରେ ବିଜୟ ଲାଭ କରିଛି। ପ୍ରଥମ ରାଉଣ୍ଡରୁ ହିଁ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଅବନ୍ତୀ ଦାସଙ୍କ ଠାରୁ ଆଗରେ ରହି ଆସିଥିଲେ। ବିଜୟ ପରେ ଆସିଛି ସୂରଜଙ୍କ ପ୍ରତିକ୍ରିୟା। ଏହା ସ୍ୱାଭିମାନର ବିଜୟ। ଧାମନଗରରେ ପରିବର୍ତ୍ତନ ହେବା ନେଇ ଅଞ୍ଚଳବାସୀ ସଂକେତ ଦେଇସାରିଛନ୍ତି ବୋଲି ଶ୍ରୀ ସୂରଜ କହିଛନ୍ତି। ତିରୁପତି ମନ୍ଦିରର ସମ୍ପତ୍ତି କେତେ, ଘୋଷଣା କଲା ଟ୍ରଷ୍ଟ। ଅମରାବତୀ ତିରୁପତି ମନ୍ଦିରରେ ବର୍ତ୍ତମାନ 10.3 ଟନ୍ ସୁନା ରହିଥିବା ବେଳେ ବିଭିନ୍ନ ବ୍ୟାଙ୍କରେ 15,938 କୋଟି କ୍ୟାଶ ଜମା ରଖାଯାଇଛି। ଶନିବାର ତିରୁମାଲା ତିରୁପତି ଦେବସ୍ଥାନମ ଟିଟିଡି ପକ୍ଷରୁ ମନ୍ଦିର ସମ୍ପତ୍ତି ଘୋଷଣା କରାଯାଇଛି। ମନ୍ଦିରର ସମସ୍ତ ସମ୍ପତ୍ତିର ମୂଲ୍ୟ ବର୍ତ୍ତମାନ 2.26 ଲକ୍ଷ କୋଟି ହେବ ବୋଲି ଟିଟିଡି କହିଛି। ମନ୍ଦିର ଟ୍ରଷ୍ଟ କହିଛି ଯେ ଜାତୀୟକରଣ ବ୍ୟାଙ୍କରେ ତାର 5300 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟରେ 10.3 ଟନ୍ ସୁନା ଜମା ଦିଆଯାଇଛି। ସେହିପରି ନଗଦ 15,938 କୋଟି ଟଙ୍କା ମଧ୍ୟ ଜମା ରଖାଯାଇଛି। ତାର ସମୁଦାୟ ସମ୍ପତ୍ତିର ମୂଲ୍ୟ 2.26 ଲକ୍ଷ କୋଟି ଟଙ୍କା ବୋଲି ଟିଟିଡି କହିଛି। ସମଗ୍ର ଭାରତରେ ମନ୍ଦିର ନାଁରେ 7123 ଏକର ଜମି ଉପରେ 960ଟି ଘର ରହିଛି। ଭକ୍ତଙ୍କ ଦାନ, ବ୍ୟବସାୟ, ସଂଗଠନ ଓ ପ୍ରତିଷ୍ଠାନମାନଙ୍କ ଉପରେ ମନ୍ଦିରର ଆୟ ହୋଇଥାଏ ବୋଲି ଟିଟିଡି ସୂଚନା ଦେଇଛି। ଏଥର ଗୁଜୁରାଟରେ ରେକର୍ଡ ଭାଙ୍ଗି ଦେଖାଅ ମୋଦି। ଗୁଜୁରାଟ ବିଧାନସଭା ନିର୍ବାଚନ 2022 ଘୋଷଣା ପରେ ରାଜ୍ୟରେ ରାଜନୀତି ସରଗରମ ହୋଇଛି। ବିଭିନ୍ନ ଦଳ ପକ୍ଷରୁ ପ୍ରଚାର ଆରମ୍ଭ ହୋଇଯାଇଛି। ଏହି କ୍ରମରେ ରବିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜୁରାଟର ଭାଲସାଦ ଜିଲ୍ଲାରେ ପହଞ୍ଚିଥିଲେ। ଏଠାରେ ଏକ ନିର୍ବାଚନୀ ସଭାକୁ ଗୁଜୁରାଟୀ ଭାଷାରେ ସମ୍ବୋଧିତ କରି ମୋଦି କହିଛନ୍ତି ଯେ ଗୁଜୁରାଟର ବିକାଶ ପାଇଁ ଆମେ ନିରନ୍ତର କାର୍ଯ୍ୟ କରୁଛୁ। ପ୍ରତ୍ୟେକ ଗୁଜୁରାଟୀ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ। ମୁଁ ମୋର ଆଦିବାସୀ ଭାଇ ଓ ଭଉଣୀଙ୍କ ଆଶୀର୍ବାଦ ପାଇବାକୁ ଭାଲସାଦକୁ ଆସିଛି। ଏଥର ଆପଣମାନେ ବିଜୟ ରେକର୍ଡ ଭାଙ୍ଗି ଦେଖାନ୍ତୁ। ଗୁଜୁରାଟର ଲୋକମାନେ କେବଳ ଭାଜପାକୁ ହିଁ ନିର୍ବାଚନ ଜିତାଇବେ। ବିଧାନସଭା ନିର୍ବାଚନ ଘୋଷଣା ପରେ ଏହା ହେଉଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଥମ ଗୁଜୁରାଟ ଗସ୍ତ। ସୂଚନାଯୋଗ୍ୟ ଯେ ଗୁଜୁରାଟର 182 ଆସନ ବିଶିଷ୍ଟ ବିଧାନସଭା ପାଇଁ ଦୁଇଟି ପର୍ଯ୍ୟାୟରେ ମତଦାନ ଅନୁଷ୍ଠିତ ହେବ।
ପ୍ରଥମ ପର୍ଯ୍ୟାୟ ଭୋଟ ଡିସେମ୍ବର 1ରେ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଡିସେମ୍ବର 5ରେ ଅନୁଷ୍ଠିତ ହେବ। ଡିସେମ୍ବର 8ରେ ଭୋଟ ଗଣନା ଶେଷ ହେବ ବୋଲି ଖବର ରହିଛି। କୋଭିଡ ବେଳେ କେତେ ପଢ଼ିଛନ୍ତି ପିଲା, ହେବ ପରୀକ୍ଷା। ରାଜ୍ୟରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲାଙ୍କର କରାଯିବ ମିଡ୍ ଟର୍ମ ଆସେସମେଣ୍ଟ ପରୀକ୍ଷା। କାହାକୁ ଫେଲ୍ କରାଯିବନି। ଅନ୍ୟ ସ୍କୁଲ ଶିକ୍ଷକ ମୂଲ୍ୟାୟନ କରିବା ସହ ଶିକ୍ଷାଦାନରେ ଆବଶ୍ୟକତା ନେଇ ସମୀକ୍ଷା କରିବେ। ଦୁର୍ବଳତା ପରଖି ସମାଧାନ ପାଇଁ ଖସଡ଼ା ପ୍ରସ୍ତୁତ କରିବେ। ଶିକ୍ଷାରେ ସଂସ୍କାର ଆଣିବାକୁ ଏପରି ନିଷ୍ପତ୍ତି ନେଇଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ସେପଟେ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପିଜିଆଇ ରିପୋର୍ଟରେ ଓଡ଼ିଶା ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିଥିବା ଉଲ୍ଲେଖ ରହିଛି। ଶିକ୍ଷା ଅଧିକାର ଆଇନ ଅନୁସାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ଫେଲ୍ କରାଯାଇପାରିବ ନାହିଁ। କ୍ଲାସରେ ସେମାନଙ୍କ ଶିକ୍ଷାଗତ ବିକାଶକୁ ସମୀକ୍ଷା କରିବାର ନିୟମ ରହିଛି। କୋଭିଡ ଯୋଗୁଁ ବାଧାପ୍ରାପ୍ତ ହୋଇଛି ଶିକ୍ଷାଦାନ। ଉପାନ୍ତ ଅଞ୍ଚଳରେ ଇଣ୍ଟରନେଟ୍ ସୁବିଧା ନଥିବାରୁ ଅନଲାଇନ୍ କ୍ଲାସରେ ଶିକ୍ଷାଦାନରେ ସମସ୍ୟା ହୋଇଥିଲା। ଏବେ ପୁଣି ଟ୍ରାକକୁ ଫେରୁଛି ଶିକ୍ଷା ବ୍ୟବସ୍ଥା। ଗତ 2 ବର୍ଷରେ କେତେ ପଢ଼ିଛନ୍ତି ପିଲା, ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପରୀକ୍ଷା କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ପରୀକ୍ଷାକୁ ମିଡ୍ ଟର୍ମ ଆସେସମେଣ୍ଟ ଭାବେ ସ୍କୁଲରେ କରାଯିବ, ହେଲେ ମୂଲ୍ୟାୟନ କରିବେ ଅନ୍ୟ ସ୍କୁଲ ଶିକ୍ଷକ। ଛାତ୍ରଛାତ୍ରୀଙ୍କ ବିକାଶ ଓ ଆବଶ୍ୟକତାକୁ ସମୀକ୍ଷା କରାଯିବ। ପରୀକ୍ଷାରେ କାହାକୁ ଫେଲ୍ ନକରି ସେମାନଙ୍କ ଦୁର୍ବଳତା ପରଖି ସୁଧାର ଆଣିବାକୁ ଖସଡ଼ା ପ୍ରସ୍ତୁତ କରାଯିବା ସୂଚନା ରହିଛି। ଟି-20 ବିଶ୍ୱକପ୍, ଜିମ୍ବାୱେକୁ ହରାଇ ଗ୍ରୁପ୍ 2ର ଶୀର୍ଷରେ ଭାରତ। ଚଳିତ ଟି-20 ବିଶ୍ୱକପରେ ଆଜି ଜିମ୍ବାୱେକୁ 71 ରନରେ ହରାଇଛି ଭାରତ। ଏହା ସହିତ ସେମିଫାଇନାଲରେ ଇଂଲଣ୍ଡ ସହ ମୁକାବିଲା କରିବାକୁ ଯୋଗ୍ୟତା ହାସଲ କରିଛି। ଗତକାଲିର ମ୍ୟାଚରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା ଭାରତ। ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ 186 ରନ୍ କରିଥିଲା ଏବଂ ଜିମ୍ବାୱେକୁ 187 ରନର ଟାର୍ଗେଟ ଦେଇଥିଲା। ହେଲେ ଏହାର ବ୍ୟାଟରମାନେ 17.2 ଓଭରରେ 115 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲେ। ମାତ୍ର 36 ରନରେ ଏହାର 5 ୱିକେଟ୍ ପଡ଼ିଯାଇଥିଲା। ତେବେ ସିକନ୍ଦର ରାଜା ଓ ରିଆନ ବ୍ଲକ ଯଥାକ୍ରମେ 34 ଓ 35 ରନ୍ କରି ଦଳକୁ 100ରୁ 100 ରନ୍ ଉପରକୁ ନେଇଯାଇଥିଲେ। ଭାରତ ପକ୍ଷରୁ ଅର୍ଶଦୀପ ଓ ଅଶ୍ୱିନ ତିନିଟି ଲେଖାଏଁ ଏବଂ ସାମି ଓ ପାଣ୍ଡ୍ୟା ଦୁଇଟି ଲେଖାଏଁ ୱିକେଟ୍ ନେଇ ଦୁର୍ବଳ ଜିମ୍ବାୱେକୁ ଧରାଶାୟୀ କରିଦେଇଥିବା ଖବର ରହିଛି। ଆଜି ଚିଲିକା ବୋଇତ ବନ୍ଦାଣ ମହୋତ୍ସବ, ମଞ୍ଚକୁ ରଙ୍ଗୀନ କରିବେ ଓଲିଉଡ ଅଭିନେତ୍ରୀ ଓ ଅଭିନେତା। ଚିଲିକାରେ କରୋନା ମହାମାରୀ ଯୋଗୁଁ ଦୀର୍ଘ 2 ବର୍ଷ ହେଲା ବହୁ ପ୍ରସିଦ୍ଧ ଚିଲିକା ବୋଇତ ବନ୍ଦାଣ ମହୋତ୍ସବ ସ୍ଥଗିତ ଥିବା ବେଳେ ଚଳିତ ବର୍ଷ କିନ୍ତୁ ଏହା ଧୁମଧାମରେ ପାଳନ ହେବ। ବାଲୁଗାଁ ଏନ୍ଏସିର ନବନିର୍ବାଚିତ ଅଧ୍ୟକ୍ଷା ସୁକାନ୍ତି ପାଇକରାୟଙ୍କ ଉଦ୍ୟମ କ୍ରମେ ଏହାକୁ ଆଜି ବୃହତ ଆକାରରେ ପାଳନ କରାଯିବ। ତେବେ ଆଜି ଅପରାହ୍ନ 4 ଘଟିକାରୁ ଉକ୍ତ ମହୋତ୍ସବର ଶୁଭାରମ୍ଭ ହେଉଥିବା ବେଳେ ଏହି ମହୋତ୍ସବରେ ସାଂସଦ, ରାଜ୍ୟର ମନ୍ତ୍ରୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏତଦ ବ୍ୟତୀତ ଚଳିତ ବର୍ଷ ବାଲୁଗାଁ ବୋଇତ ବନ୍ଦାଣ ମହୋତ୍ସବରେ ଓଡ଼ିଶାକୁ ବହୁ ଖ୍ୟାତନାମା ସିନେ ତାରକା, ହାସ୍ୟ ଅଭିନେତା ଏବଂ କଣ୍ଠଶିଳ୍ପୀ ଯୋଗ ଦେବେ ବୋଲି ଚିଲିକା ବୋଇତ ବନ୍ଦାଣ ମହୋତ୍ସବ କମିଟି ପକ୍ଷରୁ ସୂଚନା ମିଳିଛି। ଓଡ଼ିଶାର 1200 ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅଂଶଗ୍ରହଣ କଲେ 70ରୁ ଅଧିକ ପ୍ରମୁଖ କମ୍ପାନୀ। କାମ ଅନ୍ୱେଷଣରେ ଥିବା ଓଡ଼ିଶାର ପ୍ରତିଭା ସମ୍ପନ୍ନ ଯୁବବର୍ଗଙ୍କୁ ରୋଜଗାର ଦେବା କୌଶଳ ମହୋତ୍ସବ 2022ର ମୁଖ୍ୟ ଉଦ୍ଦେଶ୍ୟ ବୋଲି ରବିବାର ଢେଙ୍କାନାଳର କାମାକ୍ଷାନଗରରେ ଆୟୋଜିତ ଏହି ଉତ୍ସବରେ ଯୋଗଦେଇ କହିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରଣାଳୟ ପକ୍ଷରୁ ଆୟୋଜିତ ଏହି କୌଶଳ ମହୋତ୍ସବରେ ଶ୍ରୀ ପ୍ରଧାନ କହିଛନ୍ତି ଯେ ଓଡ଼ିଶାର 1 କୋଟି ଲୋକ କାମ ଅନ୍ୱେଷଣରେ ବାହାରକୁ ଯାଉଥିବା ବେଳେ ଆଜିର କୌଶଳ ଉତ୍ସବ ସ୍ଥାନୀୟ ଓ ରାଜ୍ୟ ବାହାରେ ଆଶାୟୀ ଯୁବକ ଯୁବତୀଙ୍କୁ ଦକ୍ଷତା ଅନୁସାରେ ନିଯୁକ୍ତି ଦେବାରେ ଏକ ଭଲ ପଦକ୍ଷେପ। ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା ରୋକିଲେ ଗ୍ୟାଙ୍ଗମ୍ୟାନ୍। ରାତିରେ କାର୍ଯ୍ୟରତ ଜଣେ ଗ୍ୟାଙ୍ଗମ୍ୟାନଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣାକୁ ରୋକାଯାଇପାରିଛି। ଗତକାଲି ରାଉରକେଲାର ରାତିରେ ରାଜଗାଙ୍ଗପୁର କାଂସପାଲ ଷ୍ଟେସନର ହାୱଡ଼ା ମୁମ୍ବାଇ ଅପ୍ ଲାଇନରେ ଏମିତି ଘଟଣା ଘଟିଥିଲା। ଗ୍ୟାଙ୍ଗମ୍ୟାନ୍ ଜଣକ ରାତି ପେଟ୍ରୋଲିଂ କରୁଥିବା ବେଳେ ହାୱଡ଼ା ମୁମ୍ବାଇ ଅପ୍ ଲାଇନର ଫିକ୍ସ ପ୍ଲେଟ୍ କେହି ଦୁର୍ବୃତ୍ତ ବାହାର କରିଦେଇଥିବା ଦେଖିବାକୁ ପାଇଥିଲେ। ତୁରନ୍ତ ଏ ସଂକ୍ରାନ୍ତରେ ରେଳବାଇ ଅଧିକାରୀଙ୍କୁ ସୂଚନା ଦେଇଥିଲେ। କେବଳ ଏତିକି ନୁହେଁ, ଟ୍ରେନର ଗତିପଥ ରୋକିବାକୁ ରେଳ ଲାଇନ ମଧ୍ୟରେ ନାଲି ପତାକା ପୋତି ଦେଇଥିଲେ। ଗ୍ୟାଙ୍ଗମ୍ୟାନଙ୍କ ଠାରୁ ସୂଚନା ପାଇ ଟେକ୍ନିକାଲ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଫିକ୍ସ ପ୍ଲେଟ୍ ମରାମତି କାମରେ ଲାଗିଥିଲା। ପ୍ରାୟ ଏକ ଘଣ୍ଟା ପରେ ମୁମ୍ବାଇ ହାୱଡ଼ା ଅପ୍ ଲାଇନରେ ରେଳ ଯାତ୍ରା ସ୍ୱାଭାବିକ ହୋଇଥିଲା। ରେଳ ଅଧିକାରୀମାନେ ଗ୍ୟାଙ୍ଗମ୍ୟାନଙ୍କୁ ସାବାସୀ ଦେବା ସହ ଘଟଣାର ତଦନ୍ତ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ସକାଳର 15ଟି ବଡ଼ ଓ ମୁଖ୍ୟ ଖବର। ତେବେ ଭିଡ଼ିଓଟିକୁ ଯେପର୍ଯ୍ୟନ୍ତ ଆପଣ ଗୋଟେ ବି ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ଆଉ ଯେଉଁମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଲେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫ୍ରେଣ୍ଡସ୍, ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆସନ୍ତାକାଲି। ସେ ପର୍ଯ୍ୟନ୍ତ ଧନ୍ୟବାଦ।